1 ହେଲା।
ଦିଦି, ଦିଦି, ସେ ଫର୍ମୁଲା ବିଷୟରେ ଆମେ ପଛରେ ଜାଣିବା। ଏବେ ଜୀବନ ବଞ୍ଚେଇବା ଫର୍ମୁଲାକୁ ଆପଣାଇବା। ଟିକେ ହାତ ସମସ୍ତେ ଦେଖାନ୍ତୁ।
ହଉ, ଠିକ ଅଛି, ଏଥର ଫର୍ମୁଲା।
ଏଇ ଫର୍ମୁଲା ଭଳିଆ ତୁ ଯଦି ପାଠ ଫର୍ମୁଲା ମନେ ରଖନ୍ତୁ, ତୁ ତ ଆରାମସେ ମାଟ୍ରିକ ପାସ୍ କରିଯାନ୍ତୁ। କୁକୁର।
କାହିଁକି, ମୁଁ କଣ ପାଠ ପଢୁନି କି?
ହେ ଗଧ, ଚୁପ୍।
ଚୁପ୍, ତୁ ଚୁପ୍ କର, ମୁଁ କାହିଁ ଚୁପ୍ କରିବି?
କୁକୁର ଭଳିଆ ସେମିତି ଭୁକୁଛୁ କଣ ସବୁବେଳେ? ନନସେନ୍ସ। ଏବେ ବି ରେଡି।
ପାଟି କରନି।
ଚୁପ୍।
ସେମିତି ବଦମାସି କଲେ ମୁଁ ଆଉ ତମକୁ ପାଠ ପଢେଇବିନି, ମୁଁ ଯାଉଛି।
ମାଇଲା।
ସରି ମ୍ୟାମ୍, ଆପଣ
ବା ସିଏ ଭକ୍ତି ଜାଣିପାରୁନି ବୋଲି ତମେ ବି ଜାଣିପାରୁନ।
ଦିଦି, ମତେ ଏଠି ଆମ୍ପୁଡ଼ିଦେଲା।
କୋଉଠି ଯଦି ଏତେ ଦୂରରେ ବସିଛି, ଆମ୍ପୁଡ଼ିଲା କୋଉଠି? ଚୁପ୍ ହେଇକି ଦେଖ, ଫର୍ମୁଲା କଣ ସବୁ ମୁଁ କହୁଛି, ସେଇ ଅନୁସାରେ ପାଠ ପଢିବ।
ଠିକ ଅଛି। ମୋ ପେନ୍ ନେଇଗଲା, ମୋ ପେନ୍।
ତମେ ଏଇ ପେନରେ ଲେଖ।
ଏ ପେନ୍ ଚାଲୁନି।
ଆଉ ଏଇଟା ଲେଖ, ଦେଖିବା ଚାଲୁନି କେମିତି। ଫର୍ମୁଲା ନମ୍ବର 1 ହେଲା, ତମର ଯୋଉ 50 ମାର୍କର କ୍ୱେଶ୍ଚିନ୍ ପଡ଼ିବ ଏକ୍ଜାମରେ, ସେଇଟା ପାଇଁ ଯଦି ତମେ ପ୍ରିପେୟାର ହେଇଯିବ, ତାହେଲେ ବି ତମେ ଭଲ ମାର୍କ ରଖିପାରିବ। What is this, ଭକ୍ତି? ସିଧା ହେଇକି ବସ। ଦେଖ, 80 ମାର୍କ ଟୋଟାଲ ସବୁ ସବଜେକ୍ଟରେ, ସେଇଥିରୁ 50 ମାର୍କ ତମର ଆସିବ ଓନ୍ଲି ଅବଜେକ୍ଟିଭ। ତାମାନେ ଜଣେ ଯଦି ଅବଜେକ୍ଟିଭ ପାଇଁ ପ୍ରିପେୟାର ହେଇଯିବ, ତାହେଲେ ବି ସେ ଆରାମସେ ପାସ୍ ହେଇଯିବ।
ଦିଦି, ଅବଜେକ୍ଟିଭ କଣ?
ଅବଜେକ୍ଟିଭ କ'ଣ ସିପ୍ରା? ଅବଜେକ୍ଟିଭ କ'ଣ?
Short type question.
ଯୋଉ MCQ କହୁନଥିଲ, ସେଇ MCQ ହଉଛି ଅବଜେକ୍ଟିଭ। ମାନେ 50ଟା କ୍ୱେଶ୍ଚିନ୍ ଆସିବ, ଯୋଉଥିରେ ଖାଲି ସିଲେକ୍ଟ କରିକି ତମକୁ ଠିକ୍ ମାରିବାର ଅଛି।
ଗୋଲ ବୁଲେଇ ଦବୁ, କାଳି ମାରିଦବୁ।
ଏ ବି ହଁ, ଗୋଲ ବୁଲେଇବ, ଏ ବି ସି ଡି, ଯୋଉଟା ଠିକ୍ ଅଛି ସେଇଥିରେ ଗୋଲ ବୁଲେଇବ। ତାହେଲେ ଏଇଟା ହଉଛି ଗୋଟେ ଫର୍ମୁଲା ନମ୍ବର 1। କିନ୍ତୁ ମନେ ରଖ, there is no shortcut to success. ହେଲା? ଭକ୍ତି, ତମ ପାଇଁ କହୁଛି, ଯୋଉ ସର୍ଟକଟ୍ ମେଡିସିନ ଫର୍ମୁଲା ଯୋଉ ପଚାରୁନ କି, there is no shortcut to success. ନା ପୁଣି ଦରକାର ସର୍ଟକଟ୍?
ନାଇଁ ଦିଦି, ମୁଁ ଜାଣିପାରିଲି।
ହଉ ଦେଖ, ସେକେଣ୍ଡ ଫର୍ମୁଲା ହଉଛି ସକାଳେ ଆଉ ସନ୍ଧ୍ୟାବେଳେ 7ଟାରୁ 9ଟା ପର୍ଯ୍ୟନ୍ତ 2 2 ଘଣ୍ଟା ପାଠ ପଢିବ। ବାକି ସମୟ ତମେ ଯାହା କରୁଛ କର, ଖେଳ ବୁଲ କର, କିନ୍ତୁ ସକାଳ 7ଟାରୁ 9ଟା, ସନ୍ଧ୍ୟାବେଳେ 7ଟାରୁ 9ଟା ଖାଲି ମନ ଦେଇକି ପଢିବ।
ମୁଁ ମତେ ସେଇ ସମୟ ନିଦ ମାରେ ବା।
ଆଉ ଅଲଗା ଟାଇମରେ ଶୋଉନ, ସେଇ ଟାଇମରେ କାହିଁ ଶୋଇବ?
ଠିକ ଅଛି।
ଇଏ ଗଲା ଫର୍ମୁଲା ନମ୍ବର 2। ଲେଖିଲ ତ? ନହେଲେ ପୁଣି କାଲି ଆସିଲେ ପଚାରିବ କ'ଣ ଥିଲା ଫର୍ମୁଲା। ଫର୍ମୁଲା ନମ୍ବର 3 ହେଲା ଟେକ୍ସଟ ବୁକ୍ ରିଡିଂ କରିବ, ହେଲା?
ଆଜ୍ଞା ଦିଦି।
ସବୁ ବିଷୟର ବହି, ତାର କ୍ୱେଶ୍ଚିନ୍ ଆନ୍ସର ସବୁ ମନ ଦେଇକି ପଢିବ। ଏଇ ତିନିଟା ହେଉଛି ଫର୍ମୁଲା। ଆଉ ବିଷୟ ସବୁ ତମକୁ ପଢା ସରିଲାଣି, ଟେଷ୍ଟ ପେପର ପାଇସାରିଲଣି, ପରୀକ୍ଷା ଦର୍ପଣ ମଧ୍ୟ ପାଇସାରିଛ। ବର୍ତ୍ତମାନ ତମ କାମ ହେଲା ଏଇ ଫର୍ମୁଲା ଅନୁସାରେ ପାଠ ପଢିବ, ମାଟ୍ରିକ ପରୀକ୍ଷା ନିଶ୍ଚିତ ପାସ୍ କରିବ। ସିପ୍ରା ତ ବୁଝି ଯାଇଛି, ଭକ୍ତି ପୁଣି ମୂଳରୁ ଆରମ୍ଭ।
ଦିଦି, ଗୋଟେ କଥା କହିଥାନ୍ତୁ।
କହୁନ, କ'ଣ ଟିକେ ମନା କରୁଛି କିଏ ତମକୁ?
ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେ ନିଭେଇଥିବା କଥା କହିବି?
ର, ମୁଁ କହୁଛି। ଯଦି କାଉଣ୍ଟ କରିବା, ଯଦି ମୋ ଉପରେ ପଡ଼ିଲା ତାହେଲେ ତୁ ସୁଖ କହିବୁ, ଯଦି ତୋ ଉପରେ ପଡ଼ିଲା ତାହେଲେ ତୁ ଦୁଃଖ କହିବୁ, ଯଦି ମ୍ୟାମ୍ଙ୍କ ଉପରେ ପଡ଼ିଲା ଅଙ୍ଗେ ଲିଭେଇଥିବା କଥା କହିବୁ, ହେଲା? ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ ବଜାଏ ବଲ୍ ଇସ୍କା ନଗର କହିଯାଇଛି ଏଇ ପିଲା ଟିଚର।
ଦିଦି, ଦୁଃଖ କଥା କହୁଛି। ପ୍ରଥମେ ପ୍ରଥମେ ଆମେ ଭାବୁଥିଲୁ ଅନଲାଇନରେ ପରୀକ୍ଷା ହେବ। ଅନଲାଇନରେ ପରୀକ୍ଷା ହେଲେ ମୋତେ ଆମ ଘରେ ମୋ ବାପା, ବୋଉ, ଅଜା, ଆଈ, ଦାଦା, ଖୁଡ଼ି ସମସ୍ତେ ସାହାଯ୍ୟ କରିଥାନ୍ତେ, ମୋତେ କପି ଦେଇଥାନ୍ତେ, ତା ଫଳରେ ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତି। ହେଲେ ଏବେ ଆଉ ଅନଲାଇନ୍ ପରୀକ୍ଷା ହେବନି, ଏଇଟା ବଡ଼ ଦୁଃଖ କଥା।
ତମେ ଅନଲାଇନରେ ପରୀକ୍ଷା ଦେଇଥାନ୍ତ, ଆଉ ତାହେଲେ ତମର ସୁଖ କ'ଣ?
ସୁଖ ହଉଛି ଆମର ବର୍ତ୍ତମାନ 80 ମାର୍କ ପରୀକ୍ଷା ଦବୁ, ଆଉ 20 ମାର୍କ ସରକାର ଆମକୁ ଦେବେ।
ହେ ଭଗବାନ, 20 ମାର୍କ କ'ଣ ମାଗଣାରେ ଦେଇଦେବେ ତମକୁ ପରୀକ୍ଷା ନ ଦେଇକି ସେଇ ମାର୍କର?
ଦେବେନି? ଦେବେନି? ସରକାର ଦେବେନି?
ଯାହା ତମକୁ ବୁଝା ହେଇଥିଲା ତମେ ତାହେଲେ କିଛି ମନେ ରଖିନ।
ଆଉ ଦିଦି, ଗୋଟେ ଅଙ୍ଗେ ନିଭେଇଥିବା କଥା କହିବି?
କ'ଣ ତମର ପୁଣି ଅଛି ଅଙ୍ଗେ ନିଭେଇଥିବା କଥା?
ପ୍ରଥମେ ପ୍ରଥମେ ମୋ ବାପା ମା ମୋତେ ମୋବାଇଲ କି ଛୁଇଁବାକୁ ଦଉନଥିଲେ, କିନ୍ତୁ ବର୍ତ୍ତମାନ ମୋତେ ସେ ମୋବାଇଲକୁ ଟୋଟାଲି ହସ୍ତାନ୍ତର କରିଦେଇଛନ୍ତି। ସେଇ ମୋବାଇଲ କି ମୁଁ ଏବେ ମୋ ଛାତିରେ ଲଗେଇକିରି ଶୋଉଛି, ତକିଆ ତଳେ ରଖି ଶୋଉଛି। ଏବେ ମଧ୍ୟ ମୁଁ ସାଙ୍ଗେ ତାକୁ ଆଣିଛି, ଗୋଟେ ଏବେ ସେଲ୍ଫି ନେଉଛି।
ପିଲାଦିନୁ ତମର ସେଇ ଦୁଷ୍ଟାମି ଗଲାନି।
ଫଟୋ ଉଠିଗଲା, ଘରକୁ ଗଲେ ବାପା ପାଟି କରିବେ।
ସିପ୍ରା, ଭକ୍ତି, ବର୍ତ୍ତମାନ ତମେ ଦି ଜଣ ସବୁ ଫର୍ମୁଲା ଠିକରେ ବୁଝିଲ ତ?
ଆଜ୍ଞା ମ୍ୟାମ୍।
ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ହଉ ଦେଖିବା, କହିଲ ସିପ୍ରା, ପ୍ରଥମ ଫର୍ମୁଲା ମୁଁ କ'ଣ କହିଥିଲି?
ଫାର୍ଷ୍ଟ ଫର୍ମୁଲା ହେଉଛି 50 ମାର୍କସର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆନ୍ସରକୁ ଭଲ ଭାବରେ ମନ ଦେଇ ପଢ଼ିବୁ, ମାଟ୍ରିକ ପରୀକ୍ଷାରେ ଲେଖିବୁ ଆଉ ପାସ୍ କରିବୁ।
Very good. Second formula କ'ଣ ଥିଲା?
କହୁଛି ଦିଦି।
କ'ଣ ଏମିତି ନର୍ତ୍ତକୀ ଭଳିଆ ହଉଛ ଯେ?
ହଁ, ଯେମିତି ମୋ ବାପାଙ୍କର ଡାଇବେଟିସ୍ ଥିବାରୁ ସେ ସକାଳେ ଦିପାନେ ଆଉ ସନ୍ଧ୍ୟାବେଳେ ଦିପାନେ ମେଡ଼ିସିନ ଖାଆନ୍ତି, ସେହିପରି ଭାବେ ମୁଁ ସକାଳେ 2 ଘଣ୍ଟା ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ପାଠ ପଢ଼ାରେ ନିଜକୁ ମନୋନିବେଶ କରିବି। ତା ଫଳରେ ଆମେ ଦିନେ ନା ଦିନେ ବଡ଼ ବିଦ୍ୟାର୍ଥୀ ହେଇକି ବାହାରିବା।
ବଡ଼ ବିଦ୍ୟାର୍ଥୀ କଥା ପଡ଼ିନି, ମାଟ୍ରିକ ପରୀକ୍ଷା ପାସ୍ କର। ଯେମିତି ବୁଝୁଛ ବୁଝ, ସେ ତାର ବୁଝି ଯାଇଛି ଯେ 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟାବେଳେ ପଢ଼ିବାର ଅଛି।
ଆଜ୍ଞା ଦିଦି।
ହଉ, ତମେ ଏଥର ତ ସବୁ ବୁଝିଲ, କିନ୍ତୁ ଥାର୍ଡ ପଏଣ୍ଟ ହେଲା ତମକୁ ଟେକ୍ସଟ ବୁକ୍ଟା ଭଲରେ ପଢ଼ିବା ପାଇଁ ପଡ଼ିବ।
ପରୀକ୍ଷା ଦର୍ପଣ?
ହଁ, ପଢ଼ିବ ସେଇଟା।
ଦିନକୁ 4 ଘଣ୍ଟା?
ହଁ, ପଢ଼ିବ।
ସ୍କୁଲ ଯିବୁ?
ହଁ, ସ୍କୁଲ ଯିବ।
ଟ୍ୟୁସନ ଆସିବୁ?
ଆଉ ଟ୍ୟୁସନ ଆସନ୍ତୁନି କି?
ସ୍କୁଲ ଯିବୁ, ଟ୍ୟୁସନ ଯିବୁ, ଦିନକୁ 4 ଘଣ୍ଟା ପରିଶ୍ରମ କରିବୁ, ଦର୍ପଣ ବି ପଢ଼ିବୁ। ସେ ପୁରା ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା।
କ'ଣ ଢମଣା କ'ଣ?
ଦିଦି, ଆପଣଙ୍କର ସର୍ଟକଟ ଆମ ପାଇଁ ଭାରି ଡିଫିକଲ୍ଟ।
ସର୍ଟକଟ୍ ସବୁବେଳେ ଡିଫିକଲ୍ଟ, ଲଙ୍ଗ କଟ୍ରେ ଭଲ ମାର୍କ ରଖିକି ମାଟ୍ରିକରେ ପାସ୍ କରିବ ପାଠ ପଢ଼ିଲେ।